ଇଆଡ଼କୁ ଅନେଇକି ନାଚେ, ଇଆଡ଼କୁ ଅନେଇକି ନାଚେ।
Hello friends, hi, hello, Jay Jagannath. Welcome to my new vlog. New ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିଥିବେ କେଉଁଭଳି ଭାବରେ ମୁଁ ଅଷ୍ଟପ୍ରହରୀରେ ଆମର ସଜା ହେଇଥିଲା ଆଉ ଜଗନ୍ନାଥଙ୍କ କେଉଁଭଳିଆ କାଲିର ପ୍ରସ୍ତୁତି ଚାଲିଥିଲା। ତ ଆଜି କମ୍ପ୍ଲିଟ୍ ହେଇଯାଇଛନ୍ତି। ଦେଖନ୍ତୁ କିଭଳି ଭାବରେ କମ୍ପ୍ଲିଟ୍ ହେଇଯାଇଛି।
ଦେଖନ୍ତୁ କେମିତି ସବୁ ସଜବାଜ ହେଇଛି, ପୁରା ପ୍ରିପାରେସନ୍ ହେଇଯାଇଛି। ତାପରେ ଏବେ ବଟ ଗୋସ୍ୱାମୀଙ୍କ ମୂର୍ତ୍ତି ଦେଖନ୍ତୁ, କଲର୍ ବି ହେଇକି କେମିତି ଲାଗୁଛି। ଏଠି 40ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ବ୍ୟାନର କେମିତି ସଜାସଜା ହେଇଛି। ତାପରେ ଏଠି ଜଗନ୍ନାଥ ମୂର୍ତ୍ତି ତ ଆପଣଙ୍କୁ ଦେଖେଇଥିଲି କିଭଳି ଭାବରେ ସଜା ହେଇଛି, କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଅତି ସୁନ୍ଦର ଲାଗୁଛି। ଏପଟେ ବୃଷଭ ବି ଷଣ୍ଢ ବି କଲର୍ ହେଇଯାଇଛନ୍ତି, ଏଠି ହେଇଛନ୍ତି, ମନ୍ଦିରରେ ବି ସଜାସଜି ହେଇଯାଇଛି। ଲାଗୁଛି କେମିତି ଲାଗୁଛି ସବୁ ସଜାସଜା କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। କେମିତି ଲାଗୁଛି ଆପଣମାନେ ବି କୁହନ୍ତୁ ଆଉ କମେଣ୍ଟ କରନ୍ତୁ। ପୂଜାରେ ବସିବା ପାଇଁ କର୍ତ୍ତା କର୍ତ୍ତି ବି ଆସିଗଲେଣି, ଏବେ ପୂଜା ବି ଆରମ୍ଭ ହେଇଯିବ, ଆସନ୍ତୁ ଦେଖିବା। ଭାଇ ଆମର ଥଣ୍ଡା ଧରିକି ଆସିଛନ୍ତି, ଥଣ୍ଡା ଧରିକି ଯାଉଛନ୍ତି। ଏଠି ନଡ଼ିଆ ଭଳିଆ କୋରା ହେଉଛି, ଦେଖନ୍ତୁ ନଡ଼ିଆ କୋରା କରି ଚାଲିଛି। ଏପଟେ ଆଳୁ ଫାଳୁ ଛଣାଛଣି ଚାଲିଛି, ଏପଟେ ଇଏ ଲାଗିଛି, ଏପଟେ ଭାଇନା ରୋଷେଇ ବାସ ଦେଇଛି। ତିନିଟା ଟପ୍ ବଇଛି, ଡାଲମା ବଇଛି, ଏପଟେ ନନା ଥଣ୍ଡା ଢାଳୁଛନ୍ତି ପିଇବାକୁ। ଏପଟେ ଡାଲମା ଭାତ ଏଇନେ ହେଇଥିଲା ଖରାବେଳ ପାଇଁ, ଲୋକ ବି ବସିକି ଏଠି ଖାଉଛନ୍ତି। ଏଇଟା ବି ଦେଖେଇବି ଆପଣଙ୍କୁ। ବଢ଼ା ବଢ଼ି ଚାଲିଛି, ଟିଫିନ୍ ପାର୍ସଲ ଚାଲିଛି ଗାଁ ଲୋକଙ୍କ ପାଇଁ।
ସିପୁ।
ଏଠି ସାନ ଭାଇ ରହିଛନ୍ତି, ଦେଖନ୍ତୁ ଲୋକମାନେ ବି ଖାଉଛନ୍ତି। ଘରେ ସାନ ଭାଇ ହେରିକା ବସିଛନ୍ତି, ଖାଉଛନ୍ତି।
ଆବେ ଇଆଡକୁ ଅନେଇ ନା ଆସେ। ଏ ଟୋକା, ଇଆଡକୁ ଅନେଇ ନା ଆସେ, ଇଆଡକୁ ଅନେଇକି ନା ଆସେ।
ଆଜିର ନଗରୀ କୀର୍ତ୍ତନରେ ସବୁ ଆମ ଦାଣ୍ଡ ବୁଲୁଛନ୍ତି, ଏଟା ବୁଲାବୁଲି ହେଇକି ଖେଳି।
ଆବେ ଇଆଡକୁ ଅନେଇ ନା ଆସେ। ଏ ଟୋକା, ଇଆଡକୁ ଅନେଇ ନା ଆସେ, ଇଆଡକୁ ଅନେଇକି ନା ଆସେ।
ପାଣି ଯିଏ ମାଗୁଥିଲା ସେ ନବ ନାହିଁ ତ ରୁହ।
ତୋ ଘରୁ ତୋ ପୁଅ ଆଗ ନେଇଗଲା, ତୋ ମାମା, ତୋ ଜେଜେ ଜେଜେମା।
ସମସ୍ତ ଭକ୍ତ କରିବା ପାଇଁ ଅନୁରୋଧ। ମହାପ୍ରଭୁଙ୍କର ନଗର କୀର୍ତ୍ତନ ସମାପ୍ତ। ମହାପ୍ରଭୁ ନଗର ଭ୍ରମଣ କରି ଫେରିଛନ୍ତି। ବିଶ୍ୱର ଶାନ୍ତି ନିମନ୍ତେ ସାରିବେ ଏକବାର। ହରି। ଦ୍ୱାପର ଯୁଗର କୃଷ୍ଣ, କଳି ଯୁଗରେ ଶ୍ରୀ ଚୈତନ୍ୟ। ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରଦାନ ଦେବେ। ଯେତେ
ଏଇ କାଇଁ ନାଡୁ ନାଡୁ ରହୁଛୁ କିରେ?
କରିବି, ଯାହାକୁ ଆମେ କର୍ତ୍ତା ରୂପେ ସଜାଇଛେ, ତାକୁ ଟିକେ ସରଳ।
ଟିକେ ବାହାରଙ୍କ ସାମ୍ନାକୁ ମଧ୍ୟ ଛାଡ଼ିବେ। ଦ୍ୱାପର ଯୁଗରେ କୃଷ୍ଣ, କଳି ଯୁଗ ରାମ ଯଜ୍ଞ ଅଷ୍ଟପର ନାମ ରଚିତ। ମହାପ୍ରଭୁ ଆଜ୍ଞା ଦ୍ୱାରେ ଦ୍ୱାରେ ବୁଲି ଆଜ୍ଞା ନଗର ଭିକ୍ଷା କରିବା ପାଇଁ ଯାଇଥିଲେ। ମଦନ ବାବୁକୁ ଟିକେ ନିମନ୍ତ୍ରଣ କରିବେ, କୁଞ୍ଜ ଉପରକୁ ଆସିବେ। ମଦନ ବାବୁ କୁଆଡ଼େ ଗଲେ? ମଦନ ବାବୁ ବାଟରେ ଗୋଟେ ବଢିଆ କଥା କହିକି ଗଲେ ମତେ। ମଦନ ବାବୁ କହିଲେ, ଦ୍ୱାପର ଯୁଗରେ କୃଷ୍ଣ, କଳି ଯୁଗରେ ଶ୍ରୀ ଚୈତନ୍ୟ। ମଦନ ବାବୁ କୁଆଡ଼େ ଯାଉଛ? କଥାଟା କହିଦିଏ, ଖସିଗଲେ କଣ ହବ? ଏଇଠିକି ଆସିବ ନା ଏଇଠିକି ଆସିବ। ତାହେଲେ ଯଦି ପୁଅ ଆଜି ଲୁଚିକିରି ଯାଇଛି, 4 ଦିନକୁ କଣ୍ଟ ଦେଇ ଗୃହକୁ ଫେରିବ, ତାହେଲେ ଇଏ ମା ଆମର ଆଜି ସରଳ ହୋଇ କାହିଁକି ଧରି ଠିଆ ହୋଇଛି? କାହିଁକି? ମଦନ ବାବୁଙ୍କର ଗୋଟେ ଆଜ୍ଞା ଓପନ ସାମ୍ନା ଯଦି କୋଶ୍ଚିନ୍ ନୁହେଁ, କିନ୍ତୁ ସାଇଡରେ ଗୋଟେ କୋଶ୍ଚିନ୍ କରିଦେଇ ଚାଲିଗଲେ। ନଗରରେ ଆଜ୍ଞା ଥାଳି ଯାଏନି। ଇରେ ବାବାଜୀ ଭିକ୍ଷା ଝୁଲି ବୁଲି ଧରି ବୁଲିବ ନା ଦହି ହାଣ୍ଡି ଧରି ବୁଲିବ? ମୋର ଗୋଟିଏ କଥାର ଉତ୍ତର ମୁଁ ମାଗୁଛି, ଯିଏ ବି କରିଛି ତାକୁ ଆମ ସାମ୍ନାକୁ ଆଣିବା। କୌଣସି ପୂଜା କରୁ, ସଂକୀର୍ତ୍ତନ ସମାପନ ପଡ଼ିବ, ଦଧି ଭାଣ୍ଡି ମାଗିବ। ଆମେ ଚିନ୍ତା କରିବା, ଯୋଉ ଭାଣ୍ଡଟି ଆମେ ପ୍ରଭୁଙ୍କ ନିମନ୍ତେ ଖାଇବାକୁ ରଖିଛନ୍ତି, ଗାଁରେ ତାକୁ ଆମେ ଦେଲେ ସେ ଅଇଁଠା ହବ ନା ନାହିଁ? ତାକୁ ଗୋଟେ ମାଗିବାକୁ ମଧ୍ୟ ମାଗିବାକୁ ହବ। ସେଥିପାଇଁ ରକ୍ଷା ନିମନ୍ତେ ମହାପ୍ରଭୁ ଦ୍ୱାପର ଯୁଗର କୃଷ୍ଣ, କଳି ଯୁଗର ଶ୍ରୀ ଚୈତନ୍ୟ ପ୍ରଭୁ ମୋର ଆଜ୍ଞା ଦ୍ୱାରେ ଦ୍ୱାରେ ବୁଲି ଆଜ୍ଞା ଭିକ୍ଷା ମାଗିଥିଲେ, ଦଧି ବାଣ୍ଟି ନଥିଲେ। ଯାହା ବି ସାଡକୁ ଟପିକ ରହିଲା, ଆପଣଙ୍କ କୋଶ୍ଚିନ୍ ଆପଣଙ୍କ ପାଖରେ ରହିଲା। ମୋ କଥା କହିଲା ଶୁଣିଛନ୍ତି, ଦେଖିଛନ୍ତି ବୋଲି କହିଲେ, ତାଙ୍କ ମନକୁ କିଛି କହିନାହାନ୍ତି। ସେ ଯୋଉଟାକୁ ଦେଖିଛନ୍ତି, ଶୁଣିଛନ୍ତି, କିନ୍ତୁ ଯୋଉମାନେ ଅବଜେକ୍ସନ କରୁଥିଲେ ସେ ଲୋକ ବି ମୋର ଏଠି ଦରକାର। ସର୍ବବଳ ପଚାରୁଛି ସତୀ ଚୈତନ୍ୟ ଚରିତାମୃତ ଆଜ୍ଞା ପରେ ପଢିବି, ପଦେ ପଢିବା, ସଂକୀର୍ତ୍ତନକୁ ଆଗକୁ ନବା। କାହିଁକିନା ଆଜ୍ଞା ଅନ୍ନ ଯଜ୍ଞ ଶ୍ରେଷ୍ଠ ଯଜ୍ଞ। ଜଣେ ମା ମୋର ଏମିତି ଆଜ୍ଞା ସରଳ ହଣି ବାଟିରେ ଧରି ଆଜ୍ଞା ଠିଆ ହୋଇଛନ୍ତି, ପଚାରୁଛନ୍ତି, ଯୋଉ ପୁଅ ଆଜି ଆଜ୍ଞା ବାବାଜୀ ଲାଭ କରିଛି ବା ଦ୍ୱାରେ ଦ୍ୱାରେ ଆଜ୍ଞା ଭିକ୍ଷାସ୍ତ ହେଇ ଚାଲିଛି, ପ୍ରଭୁ ପଚାରିଲେ ଯେ ସେ ପିଲାଟି କିଏ? ଜଣେ 72 ବର୍ଷର ବୁଢୀ, ଯେମିତି ଆମେ ମା ମୋର ଠିଆ ହେଇଛନ୍ତି ନଦିଆ ନବଦ୍ୱୀପ ଦାଣ୍ଡରେ, ସେମିତି ଆଜ୍ଞା ସଚି ଦେବୀ ନାମକ ଜଣେ 72 ବୟସର ବୁଢୀ ଆଜ୍ଞା ଠିଆ ହେଇଛି। ପଚାରୁଛି, ଯୋଉ ଭିକ୍ଷା ଉଦ୍ଦେଶ୍ୟରେ ଦ୍ୱାରେ ଦ୍ୱାରେ ବୁଲୁଛି, ସେ ପିଲାଟି କିଏ? ଆଜି ପଚାର ପଚାର
ଏ ମା ମୋର ଠିଆ ହେଇ ପଚାରୁଛି, ଇଏ ପୁଅଟି ଆଜ୍ଞା ମୋ ପୁଅ ନୁହେଁ ତ? କାହିଁକି କହିଲା? କହିଲା, ଯେମିତି ଆଜ୍ଞା ପୁଅଟି ମୋର ଆଜ୍ଞା ବାବାଜୀ ଲାଭ କରିଥିଲା, ପ୍ରଭୁ ଆଜି ନିଜ ଗୃହକୁ ଆଜ୍ଞା ମାଙ୍କ ନିକଟକୁ ଫେରିଛି ଭିକ୍ଷା ଉଦ୍ଦେଶ୍ୟରେ, ମନକୁ ଫେରି ନାହାନ୍ତି। ପଦେ କୀର୍ତ୍ତନ ପଢିବାକୁ କହିଛି ଆଜ୍ଞା ଲୋକନାଥଙ୍କର ପୀଠ। ପ୍ରତିବର୍ଷ ଭଳି ଏ ବର୍ଷ ଆଜ୍ଞା ନାମ ଯୋଗ ଅଷ୍ଟପହର ପୂର୍ଣ୍ଣାଙ୍ଗ ଲାଭ ହେବାକୁ ଯାଉଛି। କହିଲେ, ପ୍ରଭୁ ମୋର ଆଜ୍ଞା 100 ଗୁରୁ କରିବା ପାଇଁ ଚିନ୍ତା କରିଥିଲେ ପାରିଲେନି। ଏକ ଶତ ଗୁରୁ ମୋର ମହାପ୍ରଭୁ ଆଜ୍ଞା କରିପାରିଲେନି। ବାଦଲ କଣ କଲେ? କଣ ଆଜ୍ଞା କେଶବ ଭାରତୀଙ୍କ ପାଖରେ ପ୍ରଭୁ ମୋର ପହଞ୍ଚି ପଚାରିଲେ, ପ୍ରଭୁ ମୁଁ ଆପଣଙ୍କୁ ଗୁରୁ କରିବି। ଆଜ୍ଞା କେଶବ ଭାରତୀ ଆଜ୍ଞା ଦୌଡ଼ିକି 10 ହାତ ପଳେଇଗଲେ। କାହିଁକି ପଳେଇଗଲେ? କହିଲା, ଆଜ୍ଞା ଭଗବାନଙ୍କର ଗୁରୁ ହେଲା ଭଳିଆ ଇଏ ବାରିକର ସୌଭାଗ୍ୟ ମୋର ନାହିଁ। କହିଲା, ଆଜ୍ଞା ଇଏ ବାରିକର ସୌଭାଗ୍ୟ ନାହିଁ ମହାପ୍ରଭୁ ଭଗବାନ ଚିନ୍ମୟ ସୁନ୍ଦରଙ୍କର ଗୁରୁ ହେବାର। ପ୍ରଭୁ ଆଜ୍ଞା ଫେରି ଚାଲିଗଲେ। ଆପଣ ମତେ ଲଣ୍ଡା କରିଛନ୍ତି ଯେହେତୁ ଆଜ୍ଞା ଆପଣ ମୋର ଗୁରୁ ହେଇପାରିବେ। ଠାକୁର ଆଜ୍ଞା ନାହିଁ କଲେ। ଠାକୁରଙ୍କୁ ଆଜ୍ଞା କେଶବ ଭାରତୀ କହିଲେ, ଆଜ୍ଞା ଫେରି ଯାଆନ୍ତୁ ମା ପାଖକୁ। କହିଲେ, ଗୁରୁ ମାତା ଗୁରୁ ପିତା ଗୁରୁ ମାଉସୀ ମୋର ଏଠି ବସିଛନ୍ତି ବା କୁନି ଭାଇମାନେ ପିଲାମାନେ ଆଜ୍ଞା ଏଠି ଅଛନ୍ତି, ତ କୀର୍ତ୍ତନ ଯଦି ଶୁଣୁନାହାନ୍ତି, ଯାହା ଯେତିକି ଜଣ ଶୁଣୁଛନ୍ତି ତାଙ୍କର ପାଇଁ ଗାଇବା। କହିଲେ ଆଜ୍ଞା, ଗୁରୁ ମାତା ଗୁରୁ ପିତା ଗୁରୁ ହନପତି। ମାତା ପିତାଙ୍କର ଯଦି ଆଶୀର୍ବାଦ ନାହିଁ ଆଜ୍ଞା, କୌଣସି ପିଲାର ଆଜ୍ଞା ଇମ୍ପ୍ରୁଭ ନାହିଁ। ବୋଲ ଆନନ୍ଦ କବାର। ଫେରିଯାଆନ୍ତ ମା ପାଖକୁ, ଫେରିଯାଆନ୍ତ ବାପା ପାଖକୁ। ତୋର ପ୍ରଥମ ଗୁରୁ ହେଉଛନ୍ତି ମା ବାପା। ମାଙ୍କ କତିରୁ ଆଜ୍ଞା ଆଶୀର୍ବାଦ ନେଲେ ତୋର ବାବାଜୀ ଧର୍ମ ସାର୍ଥକ ହବ। ବୋଲ ଆନନ୍ଦ କବାର। କହିଲେ ପିତା ମାତାଙ୍କର ଯଦି ଆଶୀର୍ବାଦ ନାହିଁ ତ ବାବାଜୀ ହେଇପାରିବ। ସେ ମଦନ ବାବୁଙ୍କର କଥା ଯୋଉ ଆମେ ଦ୍ୱାରେ ଦ୍ୱାରେ ବୁଲି ଆଜ୍ଞା ସମସ୍ତଙ୍କ ଘରୁ କିଛି ଆଜ୍ଞା ଦାନ ଦକ୍ଷିଣା ଆଣିଛୁ ମାଗିକିରି। କାହିଁକି ଜଣେ ନୂଆ ରୂପ ଆଜ୍ଞା ଦେଖିବାକୁ ପାଉଛୁ। ଇଏ ପିଲାଟି କିଏ? କହିଲା ଇଏ ନନ୍ଦ ନନ୍ଦନ କାଳିଆ। ହାତ ଉଠୁନି। କହିଲା ଇଏ ହୋଇଛି ଠିଆ ନନ୍ଦ ନନ୍ଦନ କାଳିଆ, ହୋଇଛି ଠିଆ ନନ୍ଦ ନନ୍ଦନ କାଳିଆ, ହୋଇଛି ଠିଆ ନନ୍ଦ ନନ୍ଦନ କାଳିଆ। ଆଜ ନନ୍ଦ ତାର ବାଧି ଭାଗ, ମୁଣ୍ଡେ ତାର ବାଧି ଭାଗ, ଆମ୍ବ ଡାଳିଆ ନନ୍ଦ ନନ୍ଦନ କାଳିଆ, ହୋଇଛି ଠିଆ ନନ୍ଦ ନନ୍ଦନ କାଳିଆ, ହୋଇଛି ଠିଆ ନନ୍ଦ ନନ୍ଦନ କାଳିଆ। କରେଣ୍ଟ ଆସୁନି। ଭାବନା ଆମର କାହିଁ କୃପା ହଉନାହାନ୍ତି ନା କାହାର ଗୋଡ଼ ଟିକେ ହଲୁନି ନା ଠାକୁର କିଛି ହଲୁନି। ସେ ଲୋକନାଥଙ୍କ କୃପାରୁ ସମସ୍ତଙ୍କ ଶରୀର ଆରୋଗ୍ୟ ହେଇଯାଉ। ସମସ୍ତେ ଆଜ୍ଞା ପାଦ ପକେଇ କୀର୍ତ୍ତନକୁ ନେଉଟି ପଳେଇ ଆସିଲେ ନର୍ତ୍ତକୀ। ସମସ୍ତେ ପାଦ ପକେଇବା, ଠାକୁରଙ୍କ ବିଦ୍ୟାର୍ଥ ଲାଭ କରିବା। କହିଲା, ବାଙ୍କ ଚାହାଣି ତାଙ୍କର ଆଜି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଦେଖନ୍ତୁ, କହିଲା ଆଜ୍ଞା ପ୍ରକଟ ଲୀଳା ଆଉ ଗୋଟେ ହଉଛି ଅପ୍ରକଟ ଲୀଳା। ପ୍ରକଟ ଲୀଳାରେ ମହାପ୍ରଭୁ କଣ କରିବେ ନା ନିଜେ ନିଜେ ସବୁ କରିବେ। ଯଦି ସେ ନିଜେ ନିଜେ କରିପାରୁନାହାନ୍ତି, ଆପଣମାନେ ମିଶିକି ଝୁଲେଇ ଦିଅନ୍ତୁ। କହିଲା, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଝୁଲି
ଠାକୁର ଝୁଲିଲେ କେମିତି ଦେଖାଯାଉଛନ୍ତି? ଏତେ ଗୁଡା ପିଲା ଠିଆ ହେଇଛ, ଠାକୁର ଟିକେ ହଲେଇ ପାରୁନ। ହଲଉନ ଠାକୁରଙ୍କ ଘର ଝୁଲା ଝୁଲା ଝୁଲା।
ଧରତି ଚାହାନ୍ତି ନଦୀ ନାଚ କମ ଏ ରଙ୍ଗ ଆଉ ଫୁଲ। କହିଲା ହରି ବୋଲ ଦିଅ ନଗରବାସୀ, ହୁଳହୁଳି ଦିଅ ମଉସୀ। ହରି ବୋଲ ଦିଅ ନଗରବାସୀ, ହୁଳହୁଳି ଦିଅ ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ,
ଅନୁରୋଧ କଲା ପରେ ନାକରେ ପଇସା ରଙ୍ଗରେ 9000 ଟଙ୍କା ଆଖିରେ ଖର୍ଚ୍ଚ କର।
ହେଲା ରେ।
ପାଦ ବଡ଼ ଭାଇଙ୍କର କାହାର ପଡୁନି, ମା ମାନେ ବି ସମସ୍ତେ ଠିଆ ହେଇଛନ୍ତି। ତମରି କୀର୍ତ୍ତନ, ତମ ଠାକୁର, ତୁମେ ନାଚିବ, ତୁମେ ଗାଇବ, ବୁଝିଲ? ସବୁ ହଉଛି, ତମ ଦେହ ଭଲ ନାହିଁ, ନାଇଁ ତମ ଜର ଫର ହେଇଯାଇଥିବ। ପାଦ ପୁରା ପଡିଲେ କାହିଁ ସବୁ ସେଠି ଠିଆ ହେଇଛନ୍ତି। ମୁଣ୍ଡ ପୁରା ତା ଦେହରେ ଅଛି, ମୁଣ୍ଡ ଆ ଦେହରେ ଅଛି ନା ନା ନା।
କହିଲା ଭାବକୁ ନିକଟ ଭାବକୁ ଦୂର।
ନାଇଁ, ସିଏ ବନ୍ଦ ନ ହଉଛି, ଚାଲୁ, ତମ ସଇଲାଣି ଆଉ।
ସମସ୍ତେ ଆଜ୍ଞା ଦୁଇ ହାତ ଖୋଲା ଖୋଲା ନାଚିବ, ସମସ୍ତେ ହାତ କଥା କହିଲେ। କହିଲା ନୀଳ କନ୍ଦରରେ ହସ ନାଚୁଛି, ନୀଳ କନ୍ଦରରେ ହସ ନାଚୁଛି, ତୁଳସୀ ନୟନ ବାସ ଖୋଜୁଛି, ତୁଳସୀ ନୟନ ବାସ ଖୋଜୁଛି।
ତମ ବାଜା, ତମ କୀର୍ତ୍ତନ, ଛୁଆ ସଂଯୁକ୍ତ, ବଡ ପିଲା ହେଇପାରୁନି, ବୁଝିଲ? ସେ ବଡ ପିଲାଟା ଜମା ଗୋଡ ଉଠୁନି, ସେ ଛୁଆ ବଢିଆ ନାଚୁଛି, ବନ୍ଦ ହଉନି। ଗୀତ ବନ୍ଦ ହେଲେ ନାଚ ବନ୍ଦ ହଉଛି।
କହିଲା ବିଷ ବସୁନି ସଗର ହଂସ ପାରିଥିଲା।